ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋଇ ସୁଦ୍ଧା ସ୍ୱର୍ଗରୁ ଓହ୍ଲାଇ ଆସି କୁମାରୀ ମରିୟମଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ। ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ନିଜ ନିମନ୍ତେ ନ ରଖି ମନୁଷ୍ୟ ଯେପରି ପାପରୁ ରକ୍ଷା ପାଏ ଓ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏଥି ନିମନ୍ତେ କ୍ରୁଶ ଉପରେ ଆପଣାକୁ ବଳିଦାନ କରି ମନୁଷ୍ୟର ଉଦ୍ଧାର ନିମନ୍ତେ ମୃତ୍ୟୁଭୋଗ କରିବା ନିମନ୍ତେ ଏହି ଜଗତକୁ ପ୍ରେରଣ କଲେ। ପୁଣି ସେ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଜୀବିତ କଲେ। ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇ ପ୍ରଥମ ଫଳ ସ୍ୱରୂପ ଅଟନ୍ତି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ତାହାଙ୍କ ନାମ ଧରି ଡାକନ୍ତି, ଅର୍ଥାତ୍ ତାହାଙ୍କ ନାମରେ ପ୍ରାର୍ଥନା କରନ୍ତି, ସେମାନେ ନୂତନ ଜନ୍ମ ପ୍ରାପ୍ତ ହୁଅନ୍ତି। ସେମାନେ ଅନନ୍ତ ଅଗ୍ନିମୟ ହ୍ରଦ ମଧ୍ୟରୁ ଉଦ୍ଧାର ପାଇ ଜୀବନ ଲାଭ କରିବେ। ପବିତ୍ର ବାଇବଲରେ ରୋମୀ 10 ଅଧ୍ୟାୟର 13 ପଦରେ ଏହିପରି ଲେଖା ଅଛି, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଏଥି ନିମନ୍ତେ ଆପଣ ହୃଦୟରେ ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ, ହେ ପ୍ରଭୁ ଯୀଶୁ, ମୁଁ ମୋର ପାପ ସ୍ୱୀକାର କରୁଅଛି। ତୁମେ ମୋର ପାପ ପାଇଁ ବଳିଦାନ ହୋଇଅଛ, ପୁଣି ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଅଛ। ଏହା ମୋ ହୃଦୟରେ ବିଶ୍ୱାସ କରୁଅଛି ତଥା ମୁଖରେ ସ୍ୱୀକାର କରୁଅଛି ଏବଂ ତୁମ୍ଭକୁ ମୋର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରୁଅଛି। ତେବେ ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।